ସୋନପୁର ଓ ଜୟପାଟଣାରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇଟି ଅଘଟଣରେ ଚାଲିଗଲା 5 ଜୀବନ। ସୋନପୁରରେ ବିଦ୍ୟୁତ ବିଭାଗ ବୋଲେରୋକୁ ଧକ୍କା ଦେଲା ହାଇୱା, 3 ମୃତ। ଜୟପାଟଣାରେ ପାଣିରେ କାର ବୁଡ଼ି ବାପ ପୁଅଙ୍କର ମୃତ୍ୟୁ, 3 ଗୁରୁତର। ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ, ବିଧାନସଭାକୁ ଆସୁନଥିବାରୁ କଲେ କଟାକ୍ଷ। ସେପଟେ ମହିଳାଙ୍କ ପ୍ରସଙ୍ଗରେ ବିରୋଧୀଙ୍କ ପ୍ରତିବାଦକୁ ସମାଲୋଚନା, କହିଲେ ରାଜନୈତିକ ସ୍ଥିତି ଜାହିର ପାଇଁ ଡ୍ରାମା କରୁଛି କଂଗ୍ରେସ। 12 ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ ବି ଚେତିଲାନି କଂଗ୍ରେସ। ପୁଣି ବିଧାନସଭାରେ ପଶି ବିଶୃଙ୍ଖଳା କଲେ ତାରା ଓ ରମେଶ ଜେନା। ପ୍ରଥମେ ତାଗିଦ କଲେ ବାଚସ୍ପତି, ନ ଶୁଣିବାରୁ 7 ଦିନ ନିଲମ୍ବନ। ବିନା କଂଗ୍ରେସରେ ଚାଲିଲା ଗୃହ କାର୍ଯ୍ୟ। 24 ଘଣ୍ଟା ଧରି ହାଇ ଡ୍ରାମା। ରାତି ଅଧରେ ତଡ଼ି ଦେଲା ପରେ ରାଜରାସ୍ତାରେ ଶୋଇଲେ କଂଗ୍ରେସ ବିଧାୟକ। ସକାଳେ ଦଳ ବଳ ଧରି ପୁଣି ମାଡ଼ିଗଲେ ବିଧାନସଭା, ପୋଲିସ ସହ ଧସ୍ତାଧସ୍ତି। ସେପଟେ ସଂରକ୍ଷଣ ପ୍ରସଙ୍ଗରେ ତାତିଲା ବିଜେଡି, ବ୍ୟାରିକେଡ୍ ଭାଙ୍ଗି ଦେଖାଇଲେ ତାକତ। ଗୃହରେ ବିବୃତ୍ତି ରଖିଲେ ବାଚସ୍ପତି। ଶାସକ ବିରୋଧୀ ଲଢ଼େଇରେ ଆକ୍ତାମାକ୍ତା ହେଲା କମିଶନରେଟ୍ ପୋଲିସ। ଧୈର୍ଯ୍ୟର ସହ ବିଧାୟକଙ୍କୁ କଲେ ମୁକାବିଲା। ସେପଟେ ଏସିପିଙ୍କ ଷ୍ଟାର ଭିଡ଼ିଦେଲେ ଆନ୍ଦୋଳନକାରୀ, ଖସି ପଡ଼ିଲା ଟୋପି। ପୋଲିସକୁ ଧମକାଇଲେ, ହାତ ମାରିଛ ଫଳ ଭୋଗିବ। ଆସନ୍ତାକାଲିର କଂଗ୍ରେସ ଆନ୍ଦୋଳନ ପାଇଁ ରାଜମହଲରୁ ରୂପାଲି ଛକ ଯାଏ କଟକଣା। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି କୁନି କୁନି ଛୁଆଙ୍କ ନଗ୍ନ ଭିଡିଓ। ନାବାଳିକା ଦୁଷ୍କର୍ମ ଅପରାଧ ବି ଦୁଇଗୁଣ। ଗୃହ ବିଭାଗ ଶ୍ୱେତପତ୍ରରେ ଆସିଲା ସାଂଘାତିକ ତଥ୍ୟ। ସେପଟେ ନିଖୋଜ ଝିଅଙ୍କ ସଂଖ୍ୟା ବି ଉପର ମୁହାଁ, ଛି ଛି କଲେ ସାମାଜିକ କର୍ମୀ। କାମ ଦେଲାନି ସଚେତନତା, ସରକାରୀ କଟକଣା, ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ସୁନ୍ଦରଗଡ଼ ଟାଉନ ଥାନା ମହେଶଡିହି ଥିମ୍ ପାର୍କ ନିକଟ ଅଳିଆ ଗଦାରେ ମୃତ ନବଜାତକୁ ଝୁଣି ଖାଇଲା ବୁଲା କୁକୁର। କିଏ ଓ କାହିଁକି ଫିଙ୍ଗିଲା ତଦନ୍ତ କରୁଛି ପୋଲିସ। ଏବଂ ସାମ୍ନାକୁ ଆସିଲା କୋରାପୁଟ ମେଡିକାଲ କଲେଜର ଭୀଷଣ ସ୍ଥିତି। ଚିକିତ୍ସା ବ୍ୟବସ୍ଥା ସୁଧୁରିନି, ରୋଗୀ ଶଯ୍ୟା ପାଖରେ ବୁଲୁଛନ୍ତି ମାଳ ମାଳ ମୂଷା। ରୋଗୀ ଆଟେଣ୍ଡାଣ୍ଟ ନୟାନ୍ତ, ଜିଲ୍ଲା ପ୍ରଶାସନର ତାଗିଦ ବି କାମ ଦେଉନି, ବେଫିକର ମେଡିକାଲ କର୍ତ୍ତୃପକ୍ଷ। ବୋଲେରୋକୁ ଧକ୍କା ଦେଲା ହାଇୱା, ଘଟଣାସ୍ଥଳରେ ଚାଲିଗଲା 3 ବିଦ୍ୟୁତ କର୍ମଚାରୀଙ୍କର ଜୀବନ। 2 ଜଣ ଆହତ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମ୍ବଲପୁର ସୁବର୍ଣ୍ଣପୁର ରାସ୍ତାର ଉଲୁଣ୍ଡା ଥାନା ମାଟୁପାଲି ଛକରୁ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଦୃଶ୍ୟ ସାମ୍ନାକୁ ଆସିଛି। 5 ଜଣ ବିଦ୍ୟୁତ କର୍ମଚାରୀ ବୋଲେରୋ ଯୋଗେ ଫେରୁଥିବା ବେଳେ ସାମ୍ନାରୁ ଧକ୍କା ଦେଇଥିଲା ଏକ ହାଇୱା। ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ବୋଲେରୋ ଗାଡ଼ିଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ହିଁ 3 ଜଣ ବିଦ୍ୟୁତ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉଲୁଣ୍ଡା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ 2ଟି ଗାଡ଼ିକୁ ଜବତ କରି ଅଧିକ ତଦନ୍ତ କରୁଛି। ନରୋତ୍ତମ ମଲ୍ଲିକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ନରୋତ୍ତମ, ବୋଲେରୋକୁ ଧକ୍କା ଦେଲା ହାଇୱା ଏବଂ କେତେ ଭୟାନକ ଏ ଦୁର୍ଘଟଣା ତାହା ଏ ବୋଲେରୋର ଚିତ୍ରରୁ ହିଁ ଜଣାପଡୁଛି, ଯେଉଁଥିରେ 3 ମୃତ ଏବଂ 2 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କର ଅବସ୍ଥା ନରୋତ୍ତମ କେମିତି ରହିଛି ଏବଂ କିଭଳି ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ସୁପ୍ରିୟା, ଆମେ ଯଦି କହିବା ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏ ଘଟଣା ଆକାରରେ ଏକ ବୋଲେରୋ ଆସି ଟାଟା ପାୱାରର ଏକ ବୋଲେରୋକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣକୁ ଉଲୁଣ୍ଡା ଡାକ୍ତରଖାନାକୁ ନେବା ସମୟରେ ମେଟାକାନି ଛକ ନିକଟରେ ମୃତ୍ୟୁବରଣ ହେଇଥିଲା ଏବଂ ବାକି ସମସ୍ତଙ୍କୁ ପ୍ରଥମେ ଉଲୁଣ୍ଡା ଡାକ୍ତରଖାନାକୁ ନିଆଯାଇଥିଲା। ଉଲୁଣ୍ଡା ଡାକ୍ତରଖାନାରୁ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସୋନପୁର ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିଲା ଏବଂ ସେଠାରେ ମଧ୍ୟ ତୃତୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ଆମେ କହିବା ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ଯୋଉ ଅଛି ମାଟୁପାଲି ଛକ, ସେଠାରେ ଏହି ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଛି। ସୋନପୁର ପଟରୁ ଆସୁଥିବା ଏକ ହାଇୱା ଗାଡି ଏବଂ ସିନ୍ଧୋଲ ପଟରୁ ଆସୁଥିବା ଏକ ବୋଲେରୋ ଗାଡି ମଧ୍ୟରେ ଜୋରଦାର ଧକ୍କା ହେଇଥିଲା। ଫଳରେ ବୋଲେରୋ ଗାଡିରେ ଥିବା 3 ଜଣଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ, ଜଣଙ୍କର ଅଧ ବାଟରେ ଏବଂ ତୃତୀୟ ଜଣଙ୍କର ସୋନପୁର ମୁଖ୍ୟ ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଏ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହ ଉଭୟ ଗାଡିକୁ ଜବତ କରିଛି। ଆପଣ ଚିତ୍ର ଦେଖିପାରୁଥିବେ କିପରି ଭାବରେ ଦୁର୍ଘଟଣାଟି ମର୍ମନ୍ତୁଦ ଥିଲା ବୋଲି ଆମେ କହିପାରିବା। କେତେ ଦୁଃଖଦାୟକ ଅଛି। ସମ୍ପୂର୍ଣ୍ଣ ବୋଲେରୋଟି ସମ୍ପୂର୍ଣ୍ଣ ଆକାରରେ ଭାଙ୍ଗି ଯାଇଛି ଏବଂ ଅନ୍ୟ ଦୁଇ ଜଣ ଯୋଉମାନେ ଅଛନ୍ତି ସେମାନଙ୍କର ଅବସ୍ଥା ଗୋଟେ ପ୍ରକାର ଆମେ କହିବା ସ୍ଥିର ଅଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଆସୁଛି, କିନ୍ତୁ ତିନି ଜଣଙ୍କର ଅଲରେଡି ମୃତ୍ୟୁ ହୋଇ ସାରିଥିବା ଖବର ମିଳୁଛି। ସୁପ୍ରିୟା,
ସେ ତିନି ଜଣଙ୍କର ପରିଚୟ କିଛି ମିଳିପାରିଛି କି? ମୃତକ ତିନି ଜଣଙ୍କର ସେମାନଙ୍କର ପ୍ରକୃତରେ ଠିକଣା କ'ଣ ଏବଂ ସେମାନଙ୍କର ପରିଚୟ କ'ଣ, ସେ ବାବଦରେ କିଛି ତଥ୍ୟ ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ମିଳିଛି, ତିନି ଜଣ ଯାକ ଟାଟା ପାୱାରରେ କାମ କରୁଥିଲେ। ଜଣେ ନାୟକପଡାର, ଜଣେ ଗୌଡ଼ ଗାଁର ଏବଂ ଆଉ ଜଣେ ମଧ୍ୟ ଗୌଡ଼ ଗାଁର ବୋଲି ଖବର ମିଳିଛି। ଯଦିଓ ସମ୍ପୂର୍ଣ୍ଣ ଆକାରରେ ଖବର ମିଳିନାହିଁ, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ହିଁ ଖବର ମିଳିଛି। ସୁପ୍ରିୟା,
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ନରୋତ୍ତମ ମଲ୍ଲିକ ଆମ ସହ ରହିଥିଲେ ଏବଂ ଏ ମର୍ମନ୍ତୁଦ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଅନ୍ୟ ଦୁଇ ଜଣଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ରହିଥିବା ଯାହା ସେ ସୂଚନା ଦେଉଥିଲେ। ଝିଅ ଦେଖିବାକୁ ଯାଇ ଫେରିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା। କେନାଲ ପାଣିରେ କାର ପଶିଯିବାରୁ ବାପ ପୁଅଙ୍କର ମୃତ୍ୟୁ ଓ ତିନି ଜଣ ଗୁରୁତର। କଳାହାଣ୍ଡି ଜିଲ୍ଲା ଜୟପାଟଣା ନିକଟ ଠେଲକୋମୁଣ୍ଡା ନିକଟରେ ଘଟିଛି ଏହି ଅଘଟଣ। ମୃତକ ହେଲେ ରେଙ୍ଗାଲପାଲି ଗାଁର ଲାଲଧର ରାଉତ ଓ ତାଙ୍କର 5 ବର୍ଷର ପୁଅ। ସୂଚନା ଅନୁସାରେ ରେଙ୍ଗାଲପାଲି ଗାଁର ବଳଦେବ ରାଉତଙ୍କ ପରିବାରର 11 ଜଣ କଲମପୁର ବ୍ଲକର ନୂଆ ଗାଁକୁ ଝିଅ ଦେଖିବାକୁ ଯାଇଥିଲେ। ଝିଅ ଦେଖି କାର ଯୋଗେ ଫେରିବା ବେଳେ ଠେଲକୋମୁଣ୍ଡା ନିକଟରେ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। କାର ବାଇକ୍ ମୁହାଁମୁହିଁ ଧକ୍କା ପରେ ଭାରସାମ୍ୟ ହରାଇ କାରଟି ଠେଲକୋମୁଣ୍ଡା ଦେଇ ଯାଇଥିବା ବାମ କେନାଲ ଭିତରେ ପଶି ଯାଇଥିଲା। ସ୍ଥାନୀୟ ଲୋକେ କାରରୁ ସମସ୍ତଙ୍କୁ ଉଦ୍ଧାର କରିଥିବା ବେଳେ 5 ବର୍ଷର ଶିଶୁ ନିଖୋଜ ହୋଇଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରି ନାବାଳକର ମୃତଦେହକୁ ଉଦ୍ଧାର କରିଥିଲେ। ଆହତମାନଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ବାପା ପୁଅଙ୍କ ମୃତ୍ୟୁ ଖବର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଝିଅ ଦେଖିବାକୁ ଯାଇ ଫେରିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କାର ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜୟପାଟଣା ନିକଟ ଠେଲକୋମୁଣ୍ଡା ନିକଟରେ ଏ ଦୁର୍ଘଟଣା ଘଟିଛି, ଯେଉଁଥିରେ ବାପା ଏବଂ 5 ବର୍ଷର ଶିଶୁର ଜୀବନ ଯାଇଛି। ସମୀକ୍ଷା ପ୍ରହରାଜ ଆମ ସହ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି। ସମୀକ୍ଷା, ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା? ସମୀକ୍ଷା।
ଦେଖନ୍ତୁ, ଆମେ କହିବା ଯୋଉ କଳାହାଣ୍ଡି ଠେଲକୋମୁଣ୍ଡା ଠାରେ ଆଜି ଏକ ହୃଦୟ ବିଦାରକ ଘଟଣା ଘଟିଛି। ସନ୍ଧ୍ୟା ପ୍ରାୟ 3ଟାରୁ 4ଟା ମଧ୍ୟରେ ଏହି ଘଟଣା ଘଟିଥିବା ଯାହା ଆମ ପାଖରେ ସୂଚନା ରହିଛି। ତେବେ ଯୋଉ ରେଙ୍ଗାଲପାଲି ଗାଁର ରାଉତ ପରିବାର ପାଖାପାଖି 11 ଜଣ ସଦସ୍ୟ ଏକ ଆର୍ଟିକା ଯୋଗେ କଲମପୁର ବ୍ଲକର ନୂଆ ଗାଁକୁ ଝିଅ ଦେଖିବା ପାଇଁ ଯାଇଥିଲେ ଏବଂ ଫେରିବା ସମୟରେ ଯୋଉ ଠେଲକୋମୁଣ୍ଡା ରହିଛି, ଠେଲକୋମୁଣ୍ଡା ପାଖରେ ଏକ ସାମ୍ନାସାମ୍ନି ଏକ ଆପାଚି ବାଇକ୍ ପଳେଇ ଆସିଥିଲା। ତେବେ ସେଇ ଯୋଉ ସାମ୍ନାକୁ ଯୋଉ ବାଇକ୍ ଆସିଲା, ସେତେବେଳେ ଭାରସାମ୍ୟ ହରାଇ ଯାଇଥିଲା ସେଇ ଗାଡିଟା ଏବଂ ପାଖରେ ଯୋଉ ଲାଗି ରହିଥିବା ଯୋଉ ବାମ କେନାଲ, ବାମ ମୁଖ୍ୟ କେନାଲ, ସେ କେନାଲକୁ ଭାରସାମ୍ୟ ହରାଇ ଗାଡିଟା ପଡି ଯାଇଥିଲା ଏବଂ ପାଣିରୁ ବାହାରି ପାରିନଥିଲେ ପରିବାର ଲୋକେ ଏବଂ ଜଣେ ବୃଦ୍ଧ 82 ବର୍ଷୀୟ ବୃଦ୍ଧ ସେଠାରେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଯୋଉ 5 ବର୍ଷର ଶିଶୁ ସେ ନିଖୋଜ ହେଇଯାଇଥିଲେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ତାଙ୍କୁ ଖୋଜାଖୋଜି କରିଲା ପରେ ପାଖାପାଖି 1 କିଲୋମିଟର ଅବଧିରେ ତାଙ୍କୁ ଯୋଉ ଶିଶୁର ମୃତଦେହ ମିଳିଥିଲା। ଏବଂ ଯୋଉ ପରିବାର ଲୋକ ଥିଲେ ପୂର୍ବରୁ ତାଙ୍କୁ ଅଞ୍ଚଳବାସୀ ଏବଂ ଯିଏ ସାମ୍ନାରେ ଯୋଉ ଆପାଚି ବାଇକ୍ ଥିଲା ଯିଏ ଚଲାଉଥିଲେ ସେ ମିଶି ସେମାନଙ୍କୁ ଉଦ୍ଧାର କରି ଯୋଉ ଜୟପାଟଣା ମୁଖ୍ୟ ଡାକ୍ତରଖାନାକୁ ସେମାନେ ଯୋଉ CSC ରହିଛି ସେଟାକୁ ସେମାନେ ରୋଗୀମାନଙ୍କୁ ଯୋଉ ଆକ୍ସିଡେଣ୍ଟ ହେଇଥିଲେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା। ତେବେ ଆମେ ଯଦି କହିବା କି ଏଇ ଯୋଉ ଦକ୍ଷିଣ କେନାଲ ରହିଛି ସେ ଜାଗାରେ ଯୋଉ ଦୁର୍ଘଟଣା ଘଟିଥିଲା, ତ ସେଇ ଯୋଉ ଡ୍ରାଇଭର ଥିଲେ ସେ ଡ୍ରାଇଭର ସବୁ ଘଟଣାସ୍ଥଳରୁ ଫେରାର ମାରିଥିବା ଯୋଉ ଆମ ପାଖରେ ସୂଚନା ରହିଛି। ସୁପ୍ରିୟା।
ଓକେ, ଏବଂ ଯୋଉ ତିନି ଜଣ ଗୁରୁତର ହୋଇଛନ୍ତି ସମୀକ୍ଷା, ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି?
ହଁ, ଦେଖନ୍ତୁ, ତିନି ଜଣ ଯୋଉ ଗୁରୁତର ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି ଏବଂ ଜୟପାଟଣା ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ ସେମାନେ ଭର୍ତ୍ତି ହୋଇଛନ୍ତି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସମୀକ୍ଷା। ନାରୀ ନିର୍ଯାତନା ପ୍ରସଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବଦାସ ହତ୍ୟା ମାମଲା, ମମିତା ମେହେର, ପରୀ, ସ୍ମିତାରାଣୀ ଭଳି ଘଟଣାରେ ନ୍ୟାୟ ଦେଇପାରି ନଥିଲେ, ଏବେ ବିଭିନ୍ନ କଥା କହୁଛନ୍ତି। ମୁଖ୍ୟମନ୍ତ୍ରୀ ଥିବାବେଳେ ବିଧାନସଭାକୁ ଆସୁନଥିଲେ, ଏବେ ବିରୋଧୀ ଦଳ ନେତା ଭାବେ ବି ତାଙ୍କର ଦେଖା ନାହିଁ।
କାଦୁଅ ଫିଙ୍ଗା ରାଜନୀତି ନେଇ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନଥିବାରୁ ଏଭଳି ଚିତ୍କାର କରୁଥିବା କହିଛନ୍ତି। ବିଲୁଆଖାଇ ନଦୀ ଘଟଣା, ନନ୍ଦନକାନନ ପାଖ ଲଜ୍ଜା ଘଟଣା ସମୟରେ କଂଗ୍ରେସ ନେତାମାନେ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛନ୍ତି। କଂଗ୍ରେସର ନୂଆ ସଭାପତି ନିଜ ସ୍ଥିତି ଜାହିର କରିବା ସହିତ ଦଳକୁ ପୁନର୍ଜୀବିତ କରିବାକୁ ଚାହୁଁଥିବାରୁ ଏଭଳି ଡ୍ରାମା କରୁଥିବା କହିଛନ୍ତି ମୋହନ ମାଝୀ। ନାରୀ ନିର୍ଯାତନା ପ୍ରସଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବ ଦାସ ହତ୍ୟା ମାମଲା, ମମିତା ମେହେର, ପରୀ, ସ୍ମିତାରାଣୀ ଭଳି ଘଟଣାରେ ନ୍ୟାୟ ଦେଇପାରି ନଥିଲେ, ଏବେ ବିଭିନ୍ନ କଥା କହୁଛନ୍ତି। ମୁଖ୍ୟମନ୍ତ୍ରୀ ଥିବାବେଳେ ବିଧାନସଭାକୁ ଆସୁନଥିଲେ, ଏବେ ବିରୋଧୀ ଦଳ ନେତା ଭାବେ ବି ତାଙ୍କର ଦେଖା ନାହିଁ। କାଦୁଅ ଫିଙ୍ଗା ରାଜନୀତି ନେଇ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନଥିବାରୁ ଏଭଳି ଚିତ୍କାର କରୁଥିବା କହିଛନ୍ତି। ବିଲୁଆଖାଇ ନଦୀ ଘଟଣା, ନନ୍ଦନକାନନ ପାଖ ଲଜ୍ଜା ଘଟଣା ସମୟରେ କଂଗ୍ରେସ ନେତାମାନେ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛନ୍ତି। କଂଗ୍ରେସର ନୂଆ ସଭାପତି ନିଜ ସ୍ଥିତି ଜାହିର କରିବା ସହିତ ଦଳକୁ ପୁନର୍ଜୀବିତ କରିବାକୁ ଚାହୁଁଥିବାରୁ ଏଭଳି ଡ୍ରାମା କରୁଥିବା କହିଛନ୍ତି ମୋହନ ମାଝୀ। ନବୀନଙ୍କୁ ଟାର୍ଗେଟ ପରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ମୁଖ୍ୟମନ୍ତ୍ରୀ କେତେ ଦିନ ବିଧାନସଭା ଆସିଛନ୍ତି ତାର ହିସାବ ମାଗିଛନ୍ତି। ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ନିଜେ ନିଜ ଛେପ ଢୋକି ସାରିଛନ୍ତି। ହତ୍ୟାକାଣ୍ଡରେ ବିଜେପିର ବଡ଼ ମୁଣ୍ଡ ସାମିଲ ଥିବା ଅଭିଯୋଗ କରିଛନ୍ତି ଗୌତମ ବୁଦ୍ଧ ଦାସ। ସିବିଆଇ ତଦନ୍ତ ପାଇଁ ନବ ଦାସଙ୍କ ପରିବାର ଲିଖିତ ଦେଲା ପରେ ବି କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି ବୋଲି ପ୍ରଶ୍ନ କରିଛନ୍ତି। ତ ଗୌତମ ବୁଦ୍ଧ ଦାସଙ୍କର ଇଏ ପ୍ରତିକ୍ରିୟା ଆସୁଛି। ନବ ଦାସ ମାମଲାରେ ନିଜ ଛେପ ନିଜେ ଢୋକି ସାରିଛନ୍ତି ଏବଂ ନବ ଦାସ ହତ୍ୟାରେ ବିଜେପିର ବଡ଼ ମୁଣ୍ଡ ସାମିଲ ଅଛନ୍ତି କହି ବିଜେପିକୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ନବ ଦାସଙ୍କ ପରିବାର ତଦନ୍ତ ପାଇଁ ଲିଖିତ ଦାବି କରିଛନ୍ତି ସିବିଆଇ ତଦନ୍ତ ପାଇଁ, କିନ୍ତୁ ତାପରେ ବି କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏ ମାମଲାର ପୁଣି ଥରେ ୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗୌତମ ବୁଦ୍ଧ ଦାସ। ସିବିଆଇ ତଦନ୍ତ କରିବୁ କହୁଥିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ଏବେ କରୁଛନ୍ତି। ସରକାରଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ଗୌତମ ବୁଦ୍ଧ ଦାସ। କାଳବୈଶାଖୀ ବର୍ଷା ପରେ ରାଜ୍ୟରେ ପୁଣି ବଦଳୁଛି ପାଗ, ବଢୁଛି ତାତି, ଉପରମୁହାଁ ହେବାରେ ଲାଗିଛି ପାରଦ। ଆସନ୍ତା 3 ଦିନ ରାଜ୍ୟରେ ଅସମ୍ଭାଳ ଗରମ ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିବା ସହ କିଛି ସ୍ଥାନରେ 42 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଛି। 29 ଓ 30 ତାରିଖରେ ହିଟ୍ ୱେଭ୍ ନେଇ ସତର୍କ କରାଯାଇଛି ପାଣିପାଗ କେନ୍ଦ୍ର। ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ଓ ସମ୍ବଲପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଗତ 24 ଘଣ୍ଟାରେ ସାରା ଓଡ଼ିଶାରେ ପାଗ ଶୁଖିଲା ରହିବା ସହ ବୌଦ୍ଧରେ ସର୍ବାଧିକ 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପରି ଭୁବନେଶ୍ୱରରେ 35.6 ଓ କଟକରେ 34.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ଆଗାମୀ 3 ଦିନ ପର୍ଯ୍ୟନ୍ତ ମୋଷ୍ଟଲି ବର୍ଷା ହେବାର ସମ୍ଭାବନା ନାହିଁ। ଆଗାମୀ 5 ଦିନ ପର୍ଯ୍ୟନ୍ତ ବି ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। କିନ୍ତୁ ଯଦି ଟେମ୍ପରେଚର ଦେଖିବା, ମ୍ୟାକ୍ସିମମ୍ ଟେମ୍ପରେଚର ଆଗାମୀ 3 ଦିନ ଭିତରେ 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବ ନାହିଁ।
ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ ବଢ଼ିଛି। ଅନ୍ୟପଟେ ନିର୍ମାଣ ଅବଧି ସରିବା ପରେ ବି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉନାହିଁ। ଠିକା ସଂସ୍ଥାର ମନମୁଖୀ କାମ ଓ ବିଭାଗୀୟ ଉଦାସୀନତା ଯୋଗୁଁ ଲୋକେ ପାଣି ପାଇପାରୁନାହାନ୍ତି। ରାୟଗଡ଼ାରେ 600 କୋଟିର 4ଟି ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଦେଖନ୍ତୁ ଏ ରିପୋର୍ଟ।
ଅଧାରେ ଅଟକିଛି ମେଗା ପାନୀୟ ଜଳ ପ୍ରକଳ୍ପ। ଠିକାଦାରଙ୍କ ମନମାନି, ସରକାର ଉଦାସୀନ। ଜଳକଷ୍ଟରେ ଘାଣ୍ଟି ହେଉଛନ୍ତି ରାୟଗଡ଼ାବାସୀ। ଓଭରହେଡ୍ ଟାଙ୍କି ଅଛି, ତଳେ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ବି ସରିଛି, ଘରେ ଘରେ ଟ୍ୟାପ୍ ମଧ୍ୟ ଲାଗିଛି। କିନ୍ତୁ ଗାଁ ନଳକୂପରେ ପାଣି ପାଇଁ ମହିଳାଙ୍କର ଭିଡ଼ ଜମୁଛି। କାରଣ ରାୟଗଡ଼ାର 28.5 ମିଲିୟନ ଲିଟର କ୍ଷମତା ବିଶିଷ୍ଟ ଏହି ମେଗା ଜଳ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଛି।
2023 ଡିସେମ୍ବରରୁ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇ ଲୋକଙ୍କୁ ଘରେ ଘରେ ପାଣି ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଆଜି ଯାଏଁ ପାଣି ବୁନ୍ଦାଏ ଲୋକ ପାଇପାରି ନାହାନ୍ତି। ନିର୍ମାଣ କାମ ହାତକୁ ନେଇଥିବା କେଇସି ଇଣ୍ଟରନ୍ୟାସନାଲ ସଂସ୍ଥା ମନମାନି ଚଳାଇଛି। ଅନ୍ୟପଟେ ବିଭାଗୀୟ ଅଧିକାରୀ ଚୁପ୍ ବସିଥିବାରୁ ଜଳକଷ୍ଟ ବଢୁଛି।
ଆମେ ରାତି କୁଲି ବତି ଯିବା ଗରିବୀ ଲୋକମାନେ, ଆର ଘରକୁ କେ ବୋରି କୁଲୁଛନ୍ତି, ତାର ଘରକୁ ଯାଇକରି ଗୋଟେ ହାଣ୍ଡି ମାଗିବୁ କି ନା ଇଆଡ଼େ କୁଲି ବୁତି କାମ ଯିବ। ଏବେ ପର୍ଯ୍ୟନ୍ତ ପାଇପ ମାନେ ଘର ଘରକୁ ଦେଇଦେଲେ ସିନା ପାଣି ଆସୁନାହାନ୍ତି।
ନଦୀକି ଯିବୁ ବୋଲେ ନଦୀରେ ପାଣି ଫୁଲି ଶୁଖିଗଲା, ପାଣି ଖାଇବାକୁ ନଉନି। ଟ୍ୟାଙ୍କି ପାଣି କିଣିବୁ ବୋଲେ କେତେ ପାଣି କିଣିକରି ଆମେ ଖାଇବୁ ଆଜ୍ଞା, ୟୁଜ୍ କରିବୁ? ହଁ, ଗାଈ ଗୋରୁ ଖାଇଲେ ପାଣି ଚିନ୍ତା, ପାଣି ନାହିଁ ନା।
କେନ୍ଦ୍ର ସରକାର ଜଳଜୀବନ ମିଶନ ଓ ରାଜ୍ୟ ସରକାରଙ୍କ ଆର୍ଥିକ ଅନୁଦାନରେ ନିର୍ମାଣ ହେଉଛି ମେଗା ଜଳ ଯୋଗାଣ ପ୍ରକଳ୍ପ। କିନ୍ତୁ ଠିକା ସଂସ୍ଥାର ବଦମାସି ଯୋଗୁଁ 2 ବର୍ଷ ହେଲାଣି ପାଣି ପାଇପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। କେବଳ ଏହି ପ୍ରକଳ୍ପ ନୁହେଁ, ରାୟଗଡ଼ାର 4ଟି ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଛି। ରାୟଗଡ଼ା କାଶୀପୁର ପାଇଁ 298 କୋଟି 70 ଲକ୍ଷ ଟଙ୍କାର ପାନୀୟ ଜଳ ପ୍ରକଳ୍ପ, କୋଲନରା ରାମନାଗୁଡ଼ା ପାଇଁ 114 କୋଟି 68 ଲକ୍ଷ ଟଙ୍କାର ପ୍ରକଳ୍ପ, ବିଷମକଟକ ବ୍ଲକରେ ପାନୀୟ ଜଳ ପ୍ରକଳ୍ପ ପାଇଁ 84 କୋଟି 23 ଲକ୍ଷ ଟଙ୍କା ବ୍ୟୟ ବରାଦ, ଗୁଣୁପୁର ବ୍ଲକ ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପରେ 85 କୋଟି 74 ଲକ୍ଷ ଟଙ୍କାର ବ୍ୟୟ ଅଟକଳ। ଏହି 4ଟି ମେଗା ପାନୀୟ ପ୍ରକଳ୍ପ ଜରିଆରେ 77ଟି ପଞ୍ଚାୟତର 655ଟି ଗାଁକୁ ଜଳ ଯୋଗାଣର ଲକ୍ଷ୍ୟ ରହିଛି। ବଡ଼ କଥା ହେଉଛି, ସବୁ ପ୍ରକଳ୍ପର ନିର୍ମାଣ ଅବଧି ସୀମା ସରି 2ରୁ 4 ବର୍ଷ ହେଲାଣି, ହେଲେ କାମ ସରୁନାହିଁ।
ମେଗା ପ୍ରକଳ୍ପଟା ସରକାର କମ୍ପ୍ଲିଟ୍ କରିକିରି ଲୋକଙ୍କ ପାଖରେ ପହଞ୍ଚେଇ ଦେବେ ବୋଲିକିରି କଥା ଦେଇଥିଲେ, କିନ୍ତୁ ଏବେ ପୁଣି ଜାନୁଆରୀ 2025 ହେଇଗଲା, ତ ସେଇଟା ଅଧା ଅଧିଆ ଖଣ୍ଡିଆ ଖଣ୍ଡିଆ କରିକିରି ଛାଡ଼ି ଦେଇଛନ୍ତି।
ପ୍ରଚଣ୍ଡ ଖରାରେ ଟୋପାଏ ପାଣି ପାଇଁ ଲୋକେ ଆଉଟୁପାଉଟୁ ହେଉଛନ୍ତି। ଅନ୍ୟପଟେ ବଦମାସି କରୁଥିବା ଠିକା ସଂସ୍ଥା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରକଳ୍ପ କେବେ କାର୍ଯ୍ୟକାରୀ ହେବ, ଲୋକ ବିଶୁଦ୍ଧ ପାନୀୟ ଜଳ କେବେ ପାଇବେ, କାହା ପାଖରେ ଉତ୍ତର ନାହିଁ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫାଇନ୍ ଆଦାୟ କରି ମାଲାମାଲ ବିଦ୍ୟୁତ ବିତରଣକାରୀ କମ୍ପାନୀ। ସାଧାରଣ ଉପଭୋକ୍ତାଙ୍କ ପାଖରୁ ଆଦାୟ ହୋଇଛି ଶହ ଶହ କୋଟି ଟଙ୍କାର ଜରିମାନା। ବିଧାୟକ ଉପାସନା ମହାପାତ୍ରଙ୍କ ପ୍ରଶ୍ନର ଲିଖିତ ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଗତ 5 ବର୍ଷ ଭିତରେ ଆଦାୟ ହୋଇଛି ମୋଟ 457 କୋଟି 49 ଲକ୍ଷ ଟଙ୍କା। ରାଜ୍ୟର 8,70,458 ଗ୍ରାହକଙ୍କ ଉପରେ ଚଢ଼ାଉ କରି ଜରିମାନା ଆଦାୟ କରିଛି ବିଦ୍ୟୁତ ବିତରକ କମ୍ପାନୀ। ଗଞ୍ଜାମରେ ସର୍ବାଧିକ 40 କୋଟି 77 ଲକ୍ଷ ଜରିମାନା ଆଦାୟ କରାଯାଇଛି। ସେହିପରି କଟକରୁ 37 କୋଟି 70 ଲକ୍ଷ ଏବଂ ବାଲେଶ୍ୱରରୁ 34 କୋଟି 49 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଛି ବିଜୁଳି ବିତରଣକାରୀ କମ୍ପାନୀ। ବାଲି ଚୋରା ଚାଲାଣକୁ ରୋକିବା ପାଇଁ ବ୍ୟାପକ ଧରପଗଡ଼ ବାଲି ଖାଦାନର ଚିତ୍ରକୁ ବଦଳାଇ ଦେଇଛି। ଚଢ଼ାଉ କରି ଟ୍ରାକ୍ଟର, ହାଇୱା ସିଜ୍, ମୋଟା ଅଙ୍କର ଜରିମାନା ମାଫିଆଙ୍କୁ କ୍ଷତି ପହଞ୍ଚାଇଛି। ସେଥିପାଇଁ ଯେଉଁଠି ଦିନ ରାତି ବାଲି ଖାଦାନ ସଫା କରାଯାଉଥିଲା, ସେଠାରେ ଏବେ ଖାଁ ଖାଁ ଗୋଡ଼ାଉଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଧରପଗଡ଼ ପରେ ପଶିଲା ଛନକା, ଖାଁ ଖାଁ ପଡ଼ିଛି ବାଲି ଖାଦାନ। ସରକାରଙ୍କ ପକ୍ଷରୁ ବାଲି ଲୁଟ୍ ରୋକିବାକୁ ବ୍ୟାପକ ଧରପଗଡ଼ ପରର ଏ ହେଉଛି ଦୃଶ୍ୟ। ମାଲକାନଗିରିର ଚାଉଳମେନ୍ଦି ବାଲିଘାଟ ପୁରା ସୁନସାନ। ଯେଉଁଠି ଦିନକୁ ବେଆଇନ ଭାବେ ଉଠୁଥିଲା ଶହ ଶହ ଟ୍ରିପ୍ ବାଲି, ସେଠାରେ ଏବେ ବାଲି ଚାଲାଣ ପୁରା ଠପ୍। ମାଥିଲି ଅଞ୍ଚଳର ପୋଡ଼ାଗୁଡ଼ା ବାଲିଘାଟରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ପ୍ରଶାସନିକ ଧରପଗଡ଼ ପରେ ନିୟମ ମୁତାବକ ଇ ପରମିଟ୍ ଜରିଆରେ କିଛି କିଛି ବାଲି ପରିବହନ ହେଉଛି। ପ୍ରଶାସନର ମାତ୍ରାଧିକ ଜରିମାନା ଯୋଗୁଁ ରିସ୍କ ନେବାକୁ ଚାହୁଁନାହାନ୍ତି ବାଲି ଲିଜ୍ଧାରୀ ଓ ମାଫିଆ। କଟକଣା ଯୋଗୁଁ ବଜାରରେ ଏବେ ବାଲି ଗୋଡ଼ିର କୃତ୍ରିମ ଅଭାବ ବି ଦେଖିବାକୁ ମିଳୁଛି।
ଯେଉଁ ମନ ଇଚ୍ଛା ଦିନ ରାତି ଚୋରା ଚାଲାଣ ହେଇକରି ବିଭିନ୍ନ ଅଞ୍ଚଳକୁ ଚୋରା ଚାଲାଣ ହେଇକରି ପଳାଉଥିଲା, ଯେତେବେଳେ ରାଜ୍ୟ ସରକାରଙ୍କର ପଦକ୍ଷେପ ଯେତେବେଳେ ନିଆଗଲା, ସେ ଦିନରୁ ଚୋରା ଚାଲାଣ ବନ୍ଦ ଅଛି ଏବଂ କାଁ ଭାଁ ଯେଉଁ ବାଲିଘାଟ ଯାକ ଅଛି, ଲିମିଟ୍ ହିସାବରେ ଯାଉଛନ୍ତି, ଲିମିଟ୍ ହିସାବରେ ଆସୁଛନ୍ତି, ସେତେ ଚୋରା ଚାଲାଣ ଗାଡ଼ି ଏବେ ବହୁତ ପରିମାଣରେ କମିଯାଇଛି।
ବାଲି କୁହନ୍ତୁ କି ପଥର କୁହନ୍ତୁ, ଯେଉଁଟା ଘର ପାଇଁ ଦରକାର ପଡ଼ୁଛି, ସେଇଟା ସୁବିଧାରେ କେମିତି ପାଇପାରିବା, କେମିତି ସ୍ମୁଥଲି ପାଇପାରିବା, ସେଥିପାଇଁ ଗୋଟେ କମିଟି ହେଇକରି ତାକୁ ଆମର ଜିଲ୍ଲା ଲେବୁଲରେ କି ବ୍ଲକ ଲେବୁଲରେ ମଧ୍ୟ କମିଟି କରିକିରି ତାଙ୍କୁ ଫେସିଲିଟେଟ୍ କରିକିରି କେମିତି ବାଲି ଆଉ ପଥର କି ଅନ୍ୟାନ୍ୟ ଯେଉଁ ମାଟି ସବୁ ଲୋକ ପାଇପାରିବେ ସ୍ମୁଥଲି, ସେଇଟା ମଧ୍ୟ ଆମେ ତାକୁ ଚଲେଇଛୁ।
ମାତିଛନ୍ତି ମାଫିଆ, ପ୍ରଶାସନ ଜଳକା। ଦିନରେ ନୁହେଁ ରାତିରେ ହେଉଛି ବାଲି ଚାଲାଣ। ବାଲି ଲୁଟ୍ ନେଇ ସରକାରଙ୍କ କଡ଼ା ଆଭିମୁଖ୍ୟ ପରେ ସତର୍କ ହୋଇଛନ୍ତି ମାଫିଆ। ଦିନ ବଦଳରେ ରାତିରେ ହେଉଛି ସୁବର୍ଣ୍ଣରେଖା ନଦୀରୁ ବେଧଡ଼କ ବାଲି ଉତ୍ତୋଳନ। ଏହାଛଡ଼ା ଛୁଟି ଦିନରେ ବି ଚାଲୁଛି ବାଲି ଚାଲାଣ। ଜଳେଶ୍ୱର ବ୍ଲକର ରାଜନଗର ଗାଁଠାରୁ ବସ୍ତା ବ୍ଲକର ମଧୁପୁରା ଗାଁ ପର୍ଯ୍ୟନ୍ତ ସୁବର୍ଣ୍ଣରେଖା ନଦୀରେ 70ରୁ ଅଧିକ ବେଆଇନ ଘାଟରୁ ବାଲି ଉଠାଇ ପଶ୍ଚିମବଙ୍ଗ ଓ ମୟୂରଭଞ୍ଜକୁ ଚାଲାଣ କରୁଛନ୍ତି ମାଫିଆ। ଯାଜପୁର ଜିଲ୍ଲା ବରୀ ବ୍ରାହ୍ମଣୀ ନଦୀ, ଚିଙ୍ଗୁଡ଼ିଆ, ଖରସ୍ରୋତା ନଦୀରୁ ବି ଦିନରାତି ଲୁଟ୍ ହେଉଛି ବାଲି। ବରୀରେ 14ଟି ନିଲାମୀ ଘାଟ ଅଛି, କିନ୍ତୁ ମାଫିଆ ମନଇଚ୍ଛା ପୁରା ନଦୀରୁ ବାଲି ଉଠାଇ ମାଲାମାଲ ହେଉଛନ୍ତି। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଧରପଗଡ଼ ଆରମ୍ଭ କରିଛି ପ୍ରଶାସନ। ହେଲେ ପ୍ରଶାସନକୁ ଚକମା ଦେଉଛନ୍ତି ବାଲି ମାଫିଆ।
ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲି ଖାଦାନ ସବୁ ଚାଲୁ। ଲୋକଙ୍କର, ସାଧାରଣ ଲୋକଙ୍କର ଭାରି ଅସୁବିଧା ହେଉଛି। 500 ଟଙ୍କାର ବାଲି 3000 ଟଙ୍କାର ଲୋକ କିଣୁଛନ୍ତି, କିନ୍ତୁ ଏହା ପ୍ରତିବଦଳରେ ଯେଉଁ ରାତିର ଚାଲୁଛି, ଯେଉଁ ବାଲି ମାଟି ଲଘୁ ଖଣିଜ ଦ୍ରବ୍ୟ ସବୁ ଚାଲୁଛି ବେଙ୍ଗଲକୁ ଚାଲାଣ, ତାର ବନ୍ଦ ହେଉ, ସେ ଦିଗରେ ସରକାର ତତ୍ପର ହୁଅନ୍ତୁ।
ମାଇନର ମିନେରାଲ ମାନେ ଚୋରା ଚାଲାଣ ହେଉଛି, ସେ ତାକୁ ଆମେ ଧରୁଛୁ। ଧରି ସାରିଲା ପରେ ଦୁଇଟା ଉପାୟରେ ଧରା ହେଉଛି। ଗୋଟେ ହେଉଛି ଯେଉଁଟା ପୋଲିସ ଡାଇରେକ୍ଟ ଧରୁଛି, ଆଉ ଦ୍ୱିତୀୟରେ ଆମେ ସେକେଣ୍ଡ ଉପାୟରେ ଆମେ ବି ଯେଉଁଟା ଧରୁଛୁ, ତାକୁ ଆମେ ମାଇନର ମିନେରାଲ DDM ମାଇନ୍ସକୁ ତାଙ୍କୁ ଇଣ୍ଟିମେଟ୍ କରାଉଛୁ।
ଯେଉଁଠି ପ୍ରଶାସନ ଓ ଖଣି ବିଭାଗ ପକ୍ଷରୁ ଚଢ଼ଉ ଜୋରଦାର ହେଉଛି, ସେଠି ଜରିମାନା ଓ କାର୍ଯ୍ୟାନୁଷ୍ଠାନ ଭୟରେ ମାଫିଆମାନେ ବାଲି ଲୁଟ୍ରୁ ଓହରି ଯାଉଛନ୍ତି। ଆଉ କିଛି ସ୍ଥାନରେ ମାଫିଆମାନେ ସତର୍କ ହୋଇ ବାଲି ଲୁଟ୍ ପାଇଁ ଗଳା ବାଟ ଆପଣାଉଛନ୍ତି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀ, ବସ୍ତାରୁ ରଞ୍ଜନ ବେହେରା ଓ ମାଥିଲିରୁ ବସନ୍ତ ସଗରିଆଙ୍କ ସହ ମାଲକାନଗିରିରୁ ଦେବବ୍ରତ ସାନାଙ୍କ report, Kanak news।
Bollywood movie Dolly Ki Doli ତ ଆପଣମାନେ ନିଶ୍ଚୟ ଶୁଣିଥିବେ, ଯେଉଁଥିରେ ବା ନିଶ୍ଚୟ ଦେଖିଥିବେ, ଯେଉଁଥିରେ ସୋନମ କପୁର ଫିଲ୍ମ ଷ୍ଟାଇଲରେ ଲୁଟ୍ କରୁଥିଲେ, ଠକେଇ କରୁଥିଲେ। ସେଠି ଅସଲ ଜୀବନରେ ବି ଏମିତି ଘଟିଛି। ଫିଲ୍ମରେ ଯେପରି ଡଲି ବିବାହ କରି ବର ଘରକୁ ଯିବା ପରେ ରାତିରେ ସୁନା ଗହଣା ଧରି ଚମ୍ପଟ ମାରୁଥିଲା, ଠିକ୍ ସେହି ଢଙ୍ଗରେ ରାଜଧାନୀରେ ହୋଇଥିବା ଠକେଇ ମାମଲାର ଅଭିଯୁକ୍ତ ମା ଓ ଝିଅଙ୍କୁ ପୋଲିସ ବାନ୍ଧିଛି। ବର ଆନ୍ଧ୍ରର, କନ୍ୟା ହେଉଛି ଓଡ଼ିଶାର। ରାଜଧାନୀର ଏକ ରେଷ୍ଟୁରାଣ୍ଟରେ ନିର୍ବନ୍ଧ ସରିଲା, ବିବାହ ତାରିଖ ଧାର୍ଯ୍ୟ ହେଲା। ହେଲେ ବିବାହ ଦିନ ବର ପକ୍ଷରୁ ଝିଅକୁ ପିନ୍ଧାଇଥିବା ଗହଣା ଗାଣ୍ଠି ଧରି ଚମ୍ପଟ ମାରିଲେ ମା ଓ ଝିଅ। ରାଜଧାନୀ ଏଭଳି ଠକେଇକୁ ନେଇ ନୟାପଲ୍ଲୀ ଥାନାରେ ଏତଲା ପରେ ୟାକୁ ନେଇ ଚର୍ଚ୍ଚା ବଢ଼ିଥିଲା। ପୋଲିସ ତନାଘନା କରି ଠକ ମା ଝିଅକୁ ନୟାଗଡ଼ରୁ କାବୁ କରିଛି। ମା ଝିଅ ନୟାଗଡ଼ରୁ ରାଜଧାନୀକୁ ଆସି ବାହାଘର ଆଳରେ ଲକ୍ଷାଧିକ ଟଙ୍କା ଠକି ନେଇଥିଲେ। ଗତକାଲି ଦୁହିଁଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଆନ୍ଧ୍ର ବରକୁ ଠକିଦେଲା ଓଡ଼ିଶା କନ୍ୟା ବୋଲି ଏତଲା ଦିଆଯାଇଥିଲା। ରେଷ୍ଟୁରାଣ୍ଟରେ ଝିଅ ଦେଖିଲେ, ନିର୍ବନ୍ଧ ଫିକ୍ସ କରି ସପିଂ କଲେ। ଆନ୍ଧ୍ର ପରମ୍ପରା ଅନୁସାରେ ଝିଅକୁ ଲୁଗାପଟା ସାଙ୍ଗକୁ ସୁନା ଓ ରୂପା ଅଳଙ୍କାର, ନଗଦ ଟଙ୍କା ମଧ୍ୟ ଦେଲେ। ଏକ ରେଷ୍ଟୁରାଣ୍ଟରେ ନିର୍ବନ୍ଧ ସରି ବିବାହ ତାରିଖ ଧାର୍ଯ୍ୟ କରାଗଲା। ହେଲେ ବିବାହ କରିବା ଦିନ ଝିଅ ଓ ତାଙ୍କ ପରିବାର ଚମ୍ପଟ ମାରିଲେ। ବର ଘର ପକ୍ଷରୁ କନ୍ୟାକୁ ଦିଆଯାଇଥିବା ସୁନା ଚେନ୍ ଅଳଙ୍କାର ନେଇ ଚମ୍ପଟ ମାରିଲା ଝିଅ। ଠକେଇର ଶିକାର ହୋଇଥିବା ଜାଣି ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ପୁଅ ଘର। ଆଜି ଠକ ମା ଝିଅଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ ଏବଂ କୋର୍ଟ ଚାଲାଣ କରିଛି। ଲେବର କାର୍ଡ କରାଇଦେବା ଆଳରେ ଠକେଇ ନେଇ ପୂର୍ବରୁ ସେମାନଙ୍କ ନାଁରେ ଅଭିଯୋଗ ବି ରହିଛି। ନିଲମ୍ବିତ ହେବା ପରେ ସ୍ୱତନ୍ତ୍ର ଟି ସାର୍ଟ ପିନ୍ଧିଲେ କଂଗ୍ରେସର ବିଧାୟକମାନେ। ନିଲମ୍ବନ ଲେଖାଥିବା ଟି ସାର୍ଟ ପିନ୍ଧି କଂଗ୍ରେସ ବିଧାୟକମାନେ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି। ରାଜ୍ୟରେ ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ନିଲମ୍ବିତ ହୋଇଥିବା ଟି ସାର୍ଟରେ ଲେଖା ରହିଛି। ସନ୍ଧ୍ୟାରେ ମେଫେୟାର ହୋଟେଲ ଆଗରେ ଚା ପିଇବା ସହିତ ରାଜ୍ୟରେ ନାରୀ ନିର୍ଯାତନା ଓ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରାଇଛନ୍ତି ବିଧାୟକ। ଏହାପରେ ବିଧାୟକମାନେ ସ୍ୱତନ୍ତ୍ର ଗଞ୍ଜି ପିନ୍ଧି ସହର ସାରା ବୁଲିଛନ୍ତି। ତ ଇଏ ଆପଣ ଦେଖୁଛନ୍ତି ଯେ ପ୍ରତିବାଦ କରୁଥିବା ଇଏ ଯେଉଁ କଂଗ୍ରେସର ନିଲମ୍ବିତ ବିଧାୟକମାନେ ରହିଛନ୍ତି, ସେମାନେ ଏକ ସ୍ୱତନ୍ତ୍ର ଟି ସାର୍ଟ ମଧ୍ୟ ପିନ୍ଧିଛନ୍ତି, ଯେଉଁଥିରେ କ'ଣ ଲେଖା ହେଇଯାଇଛି ତାହା ବି ଆପଣମାନଙ୍କ ସାମ୍ନାରେ ରହିଛି। ସସ୍ପେଣ୍ଡେଡ୍ ଏମ୍ଏଲ୍ଏ ଲେଖାଯାଇଛି ଏବଂ ଯେହେତୁ ସେମାନେ ମହିଳା ସୁରକ୍ଷା ଉପରେ, ମହିଳାଙ୍କ ବିରୋଧରେ ଘଟୁଥିବା ଅପରାଧ ଉପରେ ପ୍ରଶ୍ନ ଉଠାଇଥିଲେ, ମହିଳାଙ୍କ ସୁରକ୍ଷା ଦାବି କରିଥିଲେ, ସେଥିପାଇଁ ସେମାନଙ୍କୁ ବିଧାନସଭାରୁ ସସ୍ପେଣ୍ଡ କରିଦିଆଗଲା ବୋଲି ସେମାନେ ଏ ଟି ସାର୍ଟରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ଇଂରାଜୀରେ ଲେଖାଯାଇଛି ଏବଂ ଏ ଟି ସାର୍ଟ ପିନ୍ଧି ସେମାନେ ସହରରେ ବୁଲିଛନ୍ତି।